Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମ୍ୟାଥ୍ 1ର ଦ୍ୱିଘାତ ସମୀକରଣର ସେଲେକ୍ଟିଭ MCQ questions, ଯାହାକି ତୁମର SA2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ତ ଦେଖ ଏଠି କ'ଣ ଅଛି, 2x square plus kx minus 6 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ k ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ ଏଠି କ'ଣ ଦେଇଛି, ଏଇ ଯେଉଁ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଦେଇଦେଇଛି କେତେ, 2। ତାହେଲେ ଆମେ ବାହାର କରିବା ଏଠି k ର ମାନ। ମିନ୍ସ ଦେଖ ଏଠି ଯେଉଁ ଗୋଟିଏ ମୂଳ ଦେଲା, ତ ଆମେ x ପାଖରେ ଆମେ 2 ପକେଇଦେବା। ତାହେଲେ ଦେଖ ଏଠି ଆମର ସମୀକରଣ କ'ଣ ଅଛି, 2x square plus kx minus 6 equal to 0। ତ ବର୍ତ୍ତମାନ ଆମେ କ'ଣ କରିବା, 2 ଇଣ୍ଟୁ x ପାଖରେ ଆମର ଗୋଟିଏ ମୂଳ 2 ଦେଇଛି, ତାହେଲେ x ପାଖରେ 2 ଲେଖିବା। ତ 2 ର ସ୍କୋୟାର କେତେ ହେବ, 4, ପ୍ଲସ୍ k into x ହେଉଛି ଆମର 2 minus 6 equal to 0। ତ ନେକ୍ସଟ କ'ଣ ହେବ ଦେଖିବା। ତ ଏଠି 4 ଦୁଣେ ହେଲା 8, ନେକ୍ସଟ ପ୍ଲସ୍ 2k ହେଲା, ମାଇନସ୍ କେତେ 6 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ 2k, ତ ଏଠି ଆମର 8 ମାଇନସ୍ 6 ହେଲା ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା 2k equal to minus 2 ହେବ, ଦେନ୍ ଆମର k equal to କ'ଣ ହେବ, minus 2 by 2, means minus 1 ହେବ ଏଠି ଆନ୍ସର। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ, ଅପସନ୍ ଡି। ତାହେଲେ ଏଠି k ର ମାନ ହେଉଛି କେତେ, ମାଇନସ୍ 1। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 9x square minus 3x minus 2 equal to 0, ସମୀକରଣର ମୂଳଦ୍ୱୟ ଡେସ୍ ବୋଲି କହିଛି। ତ ଏଠାରେ ଆମର କ'ଣ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ଆମେ ସମୀକରଣର ମୂଳଦ୍ୱୟ ଆମେ ବାହାର କରିବା। ତ ଆମେ ଜାଣିଛେ ଦ୍ୱିଘାତର ସୂତ୍ର ହେଉଛି କ'ଣ, minus b plus or minus b square minus 4ac by 2a ନା ନାହିଁ। ତାହେଲେ ମାଇନସ୍ ଏଠି b ମାନେ କେତେ ଅଛି, ମାଇନସ୍ 3, ତ ଲେଖିବା ମାଇନସ୍ 3 b ବଦଳରେ ଲେଖିବା। ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଠି b square ମାନେ ମାଇନସ୍ 3 ର ସ୍କୋୟାର ହେବ। ନେକ୍ସଟ ମାଇନସ୍ 4 ଇଣ୍ଟୁ a ମାନେ କେତେ ଅଛି, 9 ଅଛି, ଇଣ୍ଟୁ c ମାନେ କେତେ ଅଛି, ମାଇନସ୍ 2 ଅଛି, ବାଇ କେତେ 2a, 2 into a ମାନେ କେତେ 9। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଯିବ 3, ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଠି ମାଇନସ୍ 3 ର ସ୍କୋୟାର ହେଉଛି 9, ତ 9 ଲେଖିବା। ନେକ୍ସଟ ମାଇନସ୍ ମାଇନସ୍ କ'ଣ ହେବ, ଏଇଟା ପ୍ଲସ୍ ହେଇଯିବ। ତ ଏଠି ଦେଖ 9 ଚଉ କେତେ 36, 36 ଇଣ୍ଟୁ 2, ତ କେତେ ଆମର 72। ତ ଏଠି ଲେଖିବା 72 ବାଇ କେତେ ଅଛି 9 ଦୁଣେ 18। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ଦେଖ, 3 ପ୍ଲସ୍ ଅର୍ ମାଇନସ୍, ତ ଏଇଟା ଆମର ହେଲା 72ରେ ଆମେ 9 ମିଶାଇବା, ତ କେତେ 81ର ରୁଟ୍ ଓଭର ହେଲା ବାଇ କେତେ 18। ତାହେଲେ ନେକ୍ସଟ 3 ପ୍ଲସ୍ ଅର୍ ମାଇନସ୍, ତ 81ର ବର୍ଗମୂଳ କେତେ 9 ନା 9, ତାହେଲେ ଲେଖିବା 9 ବାଇ 18। ତାହେଲେ ଆର ନେକ୍ସଟ ଷ୍ଟେପ୍ ଦେଖିବା। ଦେଖ 3 ପ୍ଲସ୍ 9 ବାଇ 18 ଗୋଟେ ଲେଖିବା। ତ ଏଠି ଆମର ଯେଉଁ ପ୍ଲସ୍ ଅର୍ ମାଇନସ୍ ଥିଲା ଗୋଟେ ପ୍ଲସ୍ରେ ଲେଖିଲି, ଆଉ ଗୋଟେ ଆମେ କ'ଣ ମାଇନସ୍ରେ ଲେଖିବା, 3 ମାଇନସ୍ 9 ବାଇ 18। ତାହେଲେ 9 ପ୍ଲସ୍ 3 ହେଉଛି କେତେ 12, 12 ବାଇ 18। ତ ଆମେ ଯଦି କ୍ୟାନସେଲ୍ କରିବା 3 ଚଉ 12, 3 ଛକ 18, ନେକ୍ସଟ 2 ଦୁଣେ 4, 2 ତିରିକି 6, ତାହେଲେ ଗୋଟେ ଆସିଲା ଆମର 2 ବାଇ 3। ଆଉ ଗୋଟେ ଏଇଟା କ'ଣ ଦେଖ ଆମର ମାଇନସ୍ 6 ବାଇ 18, ତାହେଲେ 6 ତିରିକି 18, ତ ମାଇନସ୍ 1 ବାଇ 3 ଆସିଲା। ଠିକ୍ ଅଛି। ତାହେଲେ ଆମର ଆନ୍ସର ହେଉଛି କ'ଣ 2 ବାଇ 3 ଗୋଟେ, ଆଉ ଗୋଟେ ହେଉଛି ମାଇନସ୍ 1 ବାଇ 3। ତ ଆମର ଆନ୍ସର ହେଉଛି ଦେଖ ଅପସନ୍ ଡି 2 ବାଇ 3 କମା ମାଇନସ୍ 1 ବାଇ 3। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, 3। ଦେଖ ଏଠି କ'ଣ ଅଛି, 2x square minus x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଡେସ୍ ବୋଲି କହିଛି। ତ ଏଠି ଆମର ଇକ୍ୱେସନ୍ କ'ଣ ଅଛି, 2x square minus x minus 1 equal to 0। ତାହେଲେ ଏଠି ପଚାରିଛି ମୂଳଦ୍ୱୟର ସମଷ୍ଟି। ତ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ମିନ୍ସ ଫର୍ମୁଲା ହେଉଛି କ'ଣ, alpha beta equal to minus b by a। ତାହେଲେ ଏଟା ଦେଖ ମାଇନସ୍ ବି ମାନେ କେତେ ଅଛି, ମାଇନସ୍ 1 ଅଛି, ତ ଲେଖିବା ଆମେ ମାଇନସ୍ 1 ବାଇ ଏ କେତେ ଅଛି ଆମର 2 ଅଛି। ତାହେଲେ ଆନ୍ସର କ'ଣ 1 ବାଇ 2। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ ଦେଖିବା 2x square minus 14x plus k equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ 12 ହେଲେ k ର ମାନ ଡେସ୍ ବୋଲି କହିଛି। ତ ଏଠାରେ ଯେଉଁ ଆମର ଗୋଟେ ଇକ୍ୱେସନ୍ ଦେଇଛି, ତ ଏଠାରେ କ'ଣ ମୂଳଦ୍ୱୟର ଗୁଣଫଳ means alpha beta equal to କ'ଣ ଦେଇଛି 12 ଦେଇଛି। ତାହେଲେ ଆମେ ଜାଣିଛେ ଆଲଫା ବିଟା ମିନ୍ସ ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି c by a equal to କେତେ? 12। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା ଆମେ ସି ମାନେ କେତେ ଅଛି ଏଠି? କେ ଅଛି, ବାଇ ଏ ମାନେ କେତେ ଅଛି? 2 ଅଛି, ଇକ୍ୱାଲ୍ ଟୁ 12। ତାହେଲେ ନେକ୍ସଟ କେ ଇକ୍ୱାଲ୍ ଟୁ, ତ ଏଠି 12 ଦୁଣେ କେତେ ହେବ? 24 ହେବ। ତାହେଲେ ଏଠାରେ ଆମର ଆନ୍ସର ହେଉଛି ଅପସନ୍ ଏ, 24 ହେବ ଆନ୍ସର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଏଠି କ'ଣ ଅଛି? 2x square minus 6x plus 3 equal 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଯୋଗ କରିବାକୁ ହେବ ବୋଲି କହିଛି। ତାହେଲେ ଦେଖ, ଆମେ ଦ୍ୱିଘାତ ସମୀକରଣକୁ କିଭଳି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା, ଆମେ ଦୁଇଟି ପ୍ରୋସେସ୍ ଜାଣିଛେ। ଗୋଟେ ହେଉଛି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଏବଂ ବିକଳ୍ପ ପ୍ରଣାଳୀ। ତାହେଲେ ଦେଖ, ଯଦି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମାଧ୍ୟମରେ କରିବା, ତାହେଲେ ଆମେ କ'ଣ କରିବା? ପ୍ରଥମେ ଉଭୟ ପାର୍ଶ୍ୱରେ ଆମେ 4a ଦ୍ୱାରା ଆମେ ଗୁଣନ କରିବା। ତ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? 2x square minus 6x। ଆମେ ଯଦି ଇକ୍ୱାଲ୍ ଟୁ ଲେଖିବା, 3 ଏପଟେ ଆସିଲେ କ'ଣ ହେବ? -3। ତ ଆମେ ଜାଣିଛେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଆମେ ପ୍ରଥମେ ଉଭୟ ପାର୍ଶ୍ୱରେ ଆମେ 4a ଦ୍ୱାରା ଗୁଣନ କରିବା। ତାହେଲେ ଦେଖ, 4 ଇଣ୍ଟୁ ଏ ମାନେ ଏଠି 2 ଅଛି ନା ନାହିଁ? ତାହେଲେ 4 ଦୁଣେ 8 ହେଲା। ତ ତାହେଲେ ଆମେ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବା? 8 ଆମେ ଗୁଣନ କରିବା। ବୁଝା ପଡ଼ୁଛି? ଦେଖ, ଯଦି କ୍ୱେଶ୍ଚନରେ ଉଭୟ ପାର୍ଶ୍ୱରେ କେତେ ଗୁଣନ ଦେଇଥାନ୍ତା, ତାହେଲେ ଆମେ 8 ଲେଖିଥାନ୍ତେ, କିନ୍ତୁ ଏଠି ଦେଇଛି ଆମର କେତେ ଯୋଗ କରିବାକୁ ହେବ ବୋଲି ପଚାରିଛି। ତାହେଲେ ଆମେ ପୁଣି ଆଉ କିଛି ଷ୍ଟେପ୍ କରିବା। ତ ନେକ୍ସଟ ଦେଖ, 8 ଦୁଣେ 16, ତ 16x square ହେଲା, ମାଇନସ୍ 8 ଛକ 48 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? -24 ହେଲା। ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ରେ ତ ଆମେ ଜାଣିଛେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା ହେଲା a square minus 2ab plus b square। ତାହେଲେ ଦେଖ, ଏଠି ଏ ସ୍କୋୟାର ମାନେ ଏ ଏଠି କେତେ ହେବ? 4x ର ହୋଲ୍ ସ୍କୋୟାର ହେବ। ନେକ୍ସଟ ମାଇନସ୍ 2 ଇଣ୍ଟୁ ଏ ମାନେ ତ ଆମର କେତେ ଆସିଲା? 4x into ଦେଖ, ବି ଆମେ ଏଠି କେତେ ପକେଇଲେ -48x ହେବ। ତ ଏଠି 4 ଦୁଣେ 8 ହେଲା, 8 ଇଣ୍ଟୁ ଯଦି 6 ପକେଇଦେବା, ତାହେଲେ ଦେଖ -48 ଆସୁଛି ନା ନାହିଁ? ଦେଖ, 2 ଚଉ 8, 8 ଛକ 48, ତ ଏଠି ଏକ୍ସ କୁ ଏକ୍ସ ଆମର ରହୁଛି। ତାହେଲେ ଦେଖ, a square minus 2ab, ତ ଆମର ଫର୍ମୁଲା କମ୍ପ୍ଲିଟ୍ ହେବା ପାଇଁ ଆଉ କ'ଣ ଦରକାର? ପ୍ଲସ୍ ବି ସ୍କୋୟାର। ତ ଦେଖ, ତାହେଲେ ଏଠି ମୁଁ କ'ଣ କରିବି? ପ୍ଲସ୍ ବି ମାନେ ହେଉଛି ଆମର କେତେ? 6 ନା? ତ 6ର ସ୍କୋୟାର ଏଠି ମୁଁ ଏଡ୍ କଲି। ତେଣୁକରି ଆମେ ରାଇଟ୍ ସାଇଡ୍ ମଧ୍ୟ କ'ଣ କରିବା? 6ର ସ୍କୋୟାର ଆମେ ଏଡ୍ କରିବା। ତ ତାହେଲେ ଯାଇକି ଆମର କ'ଣ ଏଠି ଫର୍ମୁଲା ଆମର କମ୍ପ୍ଲିଟ୍ ହେଲା। ଦେଖ, a square minus 2ab plus b square ହେଉଛି। ତାହେଲେ ଦେଖ, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ କ'ଣ ମୁଁ ଏଠି ଯୋଗ କଲି? 6ର ସ୍କୋୟାର ଏଠି ଯୋଗ କଲି। ତ 6ର ସ୍କୋୟାର ମାନେ କେତେ? 36 ନା ନାହିଁ? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି। ତ ଉଭୟ ପାର୍ଶ୍ୱରେ ଆମକୁ 36 ଯୋଗ କରିବାକୁ ପଡ଼ିବ, ଠିକ୍ ଅଛି ନା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ଏଠି କ'ଣ ଅଛି? 2x square minus x minus 1 equal 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବାକୁ ହେବ ବୋଲି କହିଛି। ତ ଗୁଣନ କରିବା ମାନେ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? 2x square plus x। ତ ଏଠି ଆମେ ଇକ୍ୱାଲ୍ ଟୁ ଦେଇଦେବା, -1 ସେପଟେ ଗଲେ କ'ଣ ହେବ? +1 ହେବ। ତ ଆମେ ଜାଣିଛେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଆମେ ପ୍ରଥମେ 4a ଦ୍ୱାରା ଗୁଣନ କରିବା। ତ 4 ଇଣ୍ଟୁ ଏଠି ଏ ମାନେ କେତେ ଅଛି? 2। ତାହେଲେ କେତେ ଆସିଲା? 8 ଆସିଲା। ତ ଉଭୟ ପାର୍ଶ୍ୱରେ ଆମକୁ କେତେ ଗୁଣନ କରିବାକୁ ପଡ଼ିବ? 8 ଗୁଣନ କରିବାକୁ ପଡ଼ିବ। ଆନ୍ସର ହେଉଛି ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, ଏଠି କ'ଣ ଅଛି? 6x square minus 5x minus 1 equal 0ର ପ୍ରଭେଦକ ଡେସ୍ ଅଟେ ବୋଲି କହିଛି। ଦେଖ, ଆମେ ଜାଣିଛେ ପ୍ରଭେଦକ ମିନ୍ସ ହେଉଛି କ'ଣ? ଡି ନା ନାହିଁ? ତ ଡି ର ଫର୍ମୁଲା ହେଉଛି କ'ଣ? B square minus 4ac। ତାହେଲେ ଏଠି ବି ମାନେ କେତେ ଅଛି? -5, -5ର whole square minus 4 into a ମାନେ କେତେ ଅଛି? 6 ଅଛି, ଇଣ୍ଟୁ ସି ମାନେ କେତେ? -1। ତାହେଲେ ଏଇଟା କେତେ ହେଲା? -5ର ସ୍କୋୟାର ହେଲା 25। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 6 ଚଉ 24, 24। ତାହେଲେ ଏଇଟା କେତେ ହେଲା? 49। ତାହେଲେ ଆମର ଆନ୍ସର ହେଉଛି ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, ଏଠି ଆମର ଗୋଟେ ସମୀକରଣ ଦେଇଛି, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ ର ମାନ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ମୂଳଦ୍ୱୟ ବାସ୍ତବ ଓ ସମାନ ମିନ୍ସ ତ ଆମେ କ'ଣ ଜାଣିଛେ? ଡି ଇକ୍ୱାଲ୍ ଟୁ 0 ହେବ। ତାହେଲେ ଡି ର ଫର୍ମୁଲା ହେଉଛି କ'ଣ? B square minus 4ac equal to କ'ଣ? 0। ତ ବର୍ତ୍ତମାନ ଦେଖ, ବି ମାନେ ଏଠି କେତେ ଅଛି? 2m, 2m ର ହୋଲ୍ ସ୍କୋୟାର ହେଲା ମାଇନସ୍ 4 ଇଣ୍ଟୁ ଏ ମାନେ କେତେ ଅଛି? 5 ଇଣ୍ଟୁ ସି ମାନେ କେତେ ଅଛି? 5 ଅଛି। ତାହେଲେ ବର୍ତ୍ତମାନ ଇକ୍ୱାଲ୍ ଟୁ 0 ଲେଖିବା। ନେକ୍ସଟ 2m ର ସ୍କୋୟାର କ'ଣ ହେବ? 4m square. Next ମାଇନସ୍, ତ ଏଠି ଦେଖ 5 ଚଉ 20, 20 ପଞ୍ଚାଂ 100 ହେଲା, ଇକ୍ୱାଲ୍ ଟୁ କ'ଣ ହେଲା? 0। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା 4m square equal to, ତ ଏଠି ମାଇନସ୍ 100 ସେପଟେ ଯିବ, ପ୍ଲସ୍ 100 ହେଲା। ତ ବର୍ତ୍ତମାନ ଏମ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? 100 ବାଇ 4 ହେବ। ତାହେଲେ next m square equal to, ତ ଏଠି ଆମର କେତେ ହେବ? 25। ତ 25 100 ହେଉଛି, ତ 25। ନେକ୍ସଟ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? ତ root over of 25 means plus or minus 5 ହେବ ଏଠି ଆନ୍ସର୍। ଆନ୍ସର୍ ହେଉଛି option D, plus or minus 5। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ଏଠି କ'ଣ ଅଛି? X square plus 3x plus 4 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ ଏଠି ଆମର ସମୀକରଣ କ'ଣ ଅଛି? X square plus 3x plus 4 equal to 0। ତ ଏଠି ଆମର ପଚାରିଛି କ'ଣ ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ ଆମେ ବାହାର କରିବା। ଦେଖ ଆମେ ଜାଣିଛେ alpha square plus beta square ବା ଆମର a square plus b square formula ହେଉଛି କ'ଣ? A plus b ର ହୋଲ୍ ସ୍କୋୟାର ବା ଏଠି ଆମେ ଲେଖିବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ କ'ଣ? 2 ଆଲଫା ବିଟା, ହଁ କି ନାହିଁ? ତ ଏଇଟା ହେଉଛି ଆମର formula, alpha square plus beta square formula ହେଉଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ କ'ଣ? 2 ଆଲଫା ବିଟା। ତାହେଲେ ଦେଖ ପ୍ରଥମେ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା। ତ ଏଠାରେ ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛେ ମାଇନସ୍ ବି ବାଇ ଏ, ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଲା। ତାହେଲେ ମାଇନସ୍ ବି ମାନେ ଏଠି କେତେ ଅଛି? 3 ବାଇ ଏ ମାନେ କେତେ ଅଛି? 1। ତାହେଲେ ଏଠି ଆସିଲା ମାଇନସ୍ 3। ତ ସେଇଭଳି ଆଲଫା ବିଟା ମିନ୍ସ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ତ ଏଠି ସି ମାନେ କେତେ ଅଛି? 4, ଆଉ ଏ ମାନେ ହେଉଛି 1। ତାହେଲେ ଏଠି ଆସିଲା 4 ଆସିଲା। ତ ତାହେଲେ ବର୍ତ୍ତମାନ ଏଠି ମୁଁ ପକେଇଦେବା ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ 3, ମାଇନସ୍ 3ର ସ୍କୋୟାର ହେବ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ହେଉଛି କେତେ? 4। ତାହେଲେ ବର୍ତ୍ତମାନ ଦେଖ ମାଇନସ୍ 3ର ସ୍କୋୟାର ହେଉଛି 9, ମାଇନସ୍ 2 ଚଉ 8। ତ ଆନ୍ସର୍ ହେଉଛି କେତେ? 9 ମାଇନସ୍ 8 ହେଉଛି 1। ତାହେଲେ ଏଠି ଆମର ଆନ୍ସର୍ ଅପସନ୍ ଡି ହେବ। ତ ଏଠାରେ ଆମର କ'ଣ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ ହେଉଛି କେତେ? 1। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା question number 10, x square minus 5x plus 6 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ ଡେସ୍ ବୋଲି କହିଛି। ତ ଦେଖ ଏଠି ଆମର ଇକ୍ୱେସନ୍ ହେଉଛି କ'ଣ? X square minus 5x plus 6 equal to 0। ତାହେଲେ ଏଠି ପଚାରିଛି 1 by alpha plus 1 by beta। ତ ଦେଖ ଯଦି ଆମେ ଲସାଗୁ ବାହାର କରିବା ଆଲଫା ବିଟା, ତାହେଲେ ଆଲଫା ଆଲଫା କ୍ୟାନସେଲ୍ ରହିଲା ବିଟା ପ୍ଲସ୍ ଏଇଠି ଆମର କ'ଣ ହେବ? ଆଲଫା ରହିବ। ତ ବର୍ତ୍ତମାନ ଦେଖ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ଏଠି ବି ମାନେ କେତେ ଅଛି? ମାଇନସ୍ 5, ମିନ୍ସ ଆମେ ଲେଖିଦେବା ପ୍ଲସ୍ 5, ଆଉ ଏ ହେଲା କେତେ? 1, ତ ଆସିଲା ଆମର 5। ତ ସେଇଭଳି ଆଲଫା ବିଟା ଫର୍ମୁଲା ହେଉଛି ସି ବାଇ ଏ। ତ ସି ମାନେ ହେଲା 6, ଏ ମାନେ କେତେ? 1, ତ 6 ବାଇ 1 ମାନେ 6 ଆସିଲା। ତାହେଲେ ଆଲଫା ପ୍ଲସ୍ ବିଟା କେତେ? 5 ଆସିଲା, ବାଇ ଆଲଫା ବିଟା କେତେ ଆସିଲା? 6 ଆସିଲା। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? 5 ବାଇ 6, ଅପସନ୍ ଡି ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 3। ତ ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଡେସ୍ ବୋଲି କହିଛି। ଦେଖ ଆମେ ସଂଖ୍ୟାକୁ ନେଇଯିବା x, ତାହେଲେ ଗୋଟିଏ ସଂଖ୍ୟା ହେଉଛି x, ଏହାର ବ୍ୟୁତ୍କ୍ରମର ସମଷ୍ଟି। ତ x ର ବ୍ୟୁତ୍କ୍ରମ ମାନେ କ'ଣ? 1 ବାଇ x ନା? ତ ଏହାର ସମଷ୍ଟି ଦେଲା, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 3 ଦେଇଛି। ଠିକ୍ ଅଛି। ତାହେଲେ ଏଠାରେ ଆମେ ଦ୍ୱିଘାତ ସମୀକରଣଟି ବାହାର କରିବା। ତ ଏଠାରେ ଆମର ଦେଖ ଲସାଗୁ ହେଉଛି x, ତାହେଲେ ଏଇଟା x square plus 1 ହେବ ଇକ୍ୱାଲ୍ ଟୁ କ'ଣ? 3। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X square plus 1 equal to x into 3, 3x ହେଇଯିବ। ତାହେଲେ ଆମେ ସମୀକରଣ କ'ଣ ପାଇବା? X square 3x ଏପଟେ ଆଣିବା, ମାଇନସ୍ 3x, ତ ନେକ୍ସଟ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଆମର ଆବଶ୍ୟକୀୟ ସମୀକରଣ। ତାହେଲେ ଏଠାରେ ଆମର ଆନ୍ସର୍ ହେଉଛି କ'ଣ? X square minus 3x plus 1, option C ହେବ ଏଠି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2, ତେବେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି ଡେସ୍ ବୋଲି କହିଛି। ତାହେଲେ ଦେଖ ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା x, ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ଦେଇଛି କ'ଣ? 1/2। ତ ଦେଖ ଏ ସଂଖ୍ୟାର ବର୍ଗମୂଳ ମିନ୍ସ କ'ଣ ହେବ? ରୁଟ୍ ଏକ୍ସ ହେବ। ତ ସେ ଦୁଇଟିର ସମଷ୍ଟି କେତେ ଦେଇଛି? 1/2 ଦେଇଛି। ତାହେଲେ ଏଠି ଆମେ କ'ଣ ସମୀକରଣଟି ବାହାର କରିବା। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଏଠି ରୁଟ୍ x ରଖିଦେବା, ଇକ୍ୱାଲ୍ ଟୁ ଏକ୍ସଟା ସେପଟେ ନେଇଯିବା, 1/2, x ସେପଟେ ଗଲା ମାଇନସ୍ x ହେବ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ଆମେ ସ୍କୋୟାର କରିଦେବା। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା? ରୁଟ୍ ଏକ୍ସର ସ୍କୋୟାର ଏଠି ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ, ତ ଏଠି ଦେଖ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କ'ଣ? A square means 1/2 ର whole square minus 2 into a ମାନେ 1/2 into b ମାନେ x plus b square ମାନେ x square। ତ ଏଠି ମୁଁ ଫର୍ମୁଲା ପକେଇଲି a square minus 2ab plus b square। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା, ତ ଏଠି କ'ଣ ହେଉଛି? X equal to, ତ ଏଇଟା ହେଉଛି ଆମର 1 ର ସ୍କୋୟାର 1, 2 ର ସ୍କୋୟାର 4, ତ 1/4 ଲେଖିବା। ନେକ୍ସଟ 2 2 କ୍ୟାନସେଲ୍, ତ ଏଠି ରହିଲା ମାଇନସ୍ x, ତ ପ୍ଲସ୍ x square ରହିଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଦେଖ, ଏକ୍ସଟାକୁ ସେପଟ ସାଇଡ଼୍ ନେଇଯିବା। ଫାର୍ଷ୍ଟ ଆମେ ଲେଖିଦେବା ଏକ୍ସ ସ୍କୋୟାର, ତାପରେ ମାଇନସ୍ x ଅଛି, ଏଇଟା ସେପଟେ ଗଲା ମାଇନସ୍ x ହେଲା, ତ ରହିଲା plus 1/4 equal to 0। ତ ନେକ୍ସଟ ଷ୍ଟେପ୍ରେ x square minus x minus x ହେଲା minus 2x plus 1/4 equal to 0। ତାହେଲେ ବର୍ତ୍ତମାନ 4 ଆମେ LCM ବାହାର କରିବା। ତ ଏଠି କ'ଣ ହେବ? 4x square minus 4 ଦୁଣା 8 ହେଲା, ମାଇନସ୍ 8x plus, ତ 4 1 4, ଏଠି 1 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ ଆନ୍ସର୍ ଦେଖ, 4x square minus 8x plus 1 equal to 0, 4 into 0 0 ହେଇଗଲା। ତ ଆମର ଏଇଟା ହେଉଛି ଆବଶ୍ୟକୀୟ ସମୀକରଣ କ'ଣ? 4x square minus 8x plus 1 equal to 0। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, ଏଠି ଅଛି x minus 4 into x plus 2 equal to 0, ସମୀକରଣର ସମାଧାନ ଡେସ୍ ବୋଲି କହିଛି। ତ ଏଠି ଆମର କ'ଣ ଦେଇଛି? X minus 4 into x plus 2 equal to 0 ଦେଇଛି। ତାହେଲେ ନେକ୍ସଟ ଆମେ ଲେଖିପାରିବା x minus 4 equal to କ'ଣ ହେବ? 0 ହେବ। ତ ସେଇଭଳି x plus 2 equal to କ'ଣ? 0 ହେବ। ତାହେଲେ x equal to କ'ଣ? ମାଇନସ୍ 4 ଏପଟେ ଆସିଲା ପ୍ଲସ୍ 4, ତ ସେଇଭଳି x equal to 2 ସେପଟେ ଯିବ ମାଇନସ୍ 2। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? 4 comma minus 2, 4 comma minus 2 ହେବ ଆନ୍ସର, ମିନ୍ସ ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଦେଖ, ଏଠି ଦେଇଛି 3x square plus 2x minus 1 equal 0, ସମୀକରଣର ମୂଳଦ୍ୱୟର ସ୍ୱରୂପ ଡେସ୍ ବୋଲି କହିଛି। ଦେଖ, ମୂଳଦ୍ୱୟର ସ୍ୱରୂପ ମିନ୍ସ ଆମେ ଏଠି ବାହାର କରିବା ପ୍ରଭେଦକ ଡି। ତ ଡି ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି b square minus 4ac। ତାହେଲେ ବି ମାନେ କେତେ ଅଛି? 2, 2ର ସ୍କୋୟାର ହେଲା ପ୍ଲସ୍, ସରି, ମାଇନସ୍ ଅଛି, ମାଇନସ୍ 4 ଇଣ୍ଟୁ ଏ ମାନେ କେତେ? 3, ଇଣ୍ଟୁ ସି ମାନେ କେତେ ଅଛି? ମାଇନସ୍ 1। ତାହେଲେ 2ର ସ୍କୋୟାର 4 ହେଲା, ମାଇନସ୍ ମାଇନସ୍ ପ୍ଲସ୍, 4 ତିରି କେତେ ହେଲା? 12, ମିନ୍ସ ଆସିଲା ଏଠି 16। ଦେଖ, ଏଠି ଡି କେତେ ଆସିଲା? 16 ଆସିଲା। ମିନ୍ସ ଏଠି କ'ଣ ଡିଟା କ'ଣ 0 ଠାରୁ ବଡ଼ ହେଲା। ତ 16 ମିନ୍ସ କ'ଣ 0 ଠାରୁ ବଡ଼ ନା ନାହିଁ? ତ ଆମେ ଜାଣିଛେ ଡି ଯଦି 0 ଠାରୁ ବଡ଼ ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଓ ଅସମାନ ହେବ। ଯଦି ଡିଟା 0 ସହିତ ସମାନ ହେବ, ତାହେଲେ ଆମେ ଜାଣିଛେ ବାସ୍ତବ ଓ ସମାନ। ଆଉ ଯଦି ଡିଟା 0 ଠାରୁ ସାନ ହେବ, ତେବେ ଅବାସ୍ତବ ହେବ। କିନ୍ତୁ ଏଠି ଆସିଲା 0 ଠାରୁ ବଡ଼, ତେଣୁକରି ଆନ୍ସର ହେବ କ'ଣ? ବାସ୍ତବ ଓ ଅସମାନ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ଏଠି କ'ଣ ଅଛି? 5x square minus kx plus 1 equal 0, ସମୀକରଣର ମୂଳଦ୍ୱୟର ଅନ୍ତର 1 ହେଲେ k ର ମାନ ଡେସ୍ ବୋଲି କହିଛି। ତ ଏଠି ଦେଖ, ଯଦି ଆମେ ମୂଳଦ୍ୱୟକୁ ଆଲଫା ଆଉ ବିଟା ନେବା, ତାହେଲେ ଏଠି ମୂଳଦ୍ୱୟର ଅନ୍ତର ଦେଇଛି କ'ଣ? 1 ଦେଇଛି। ମିନ୍ସ ଏଠି କ'ଣ ହେବ? Alpha minus beta equal to 1। ତାହେଲେ ଏଠି ପଚାରିଛି କ'ଣ? କେ ର ମାନ କେତେ ପଚାରିଛି। ତାହେଲେ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, ଆଲଫା ମାଇନସ୍ ବିଟାର whole square equal to alpha plus ବିଟାର whole square minus 4 alpha beta, ହଁ କି ନାହିଁ? ତ ଏଇଟା ଆମର ଗୋଟେ ଫର୍ମୁଲା ଅଛି, ଏ ମାଇନସ୍ ବିର whole square equal to a plus Veer whole square minus 4ab। ତାହେଲେ ବର୍ତ୍ତମାନ ଦେଖ, ସ୍କୋୟାର ସେପଟେ ନେଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। Alpha minus beta equal to କ'ଣ ହେବ? ତ root over of alpha plus ବିଟାର whole square minus 4 alpha beta। ତ ବର୍ତ୍ତମାନ ଦେଖ, ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଆଲଫା ପ୍ଲସ୍ ବିଟା ମିନ୍ସ ଆମେ ଜାଣିଛେ minus b by a, minus b by a। ତ ମାଇନସ୍ ଏଠି ବି ମାନେ କେତେ ଅଛି? ମାଇନସ୍ କେ, ମିନ୍ସ ହେଇଯିବ ପ୍ଲସ୍ କେ ବାଇ ଏ ମାନେ ହେଉଛି କେତେ? 5। ତାହେଲେ କେ ବାଇ 5 ଆସିଲା। ତ ସେଇଭଳି ନେକ୍ସଟ ଆମେ ବାହାର କରିବା ଆଲଫା ବିଟା। ତ ଆଲଫା ବିଟାର ଫର୍ମୁଲା ହେଉଛି ସି ବାଇ ଏ। ତ ଏଠି ସି ମାନେ କେତେ ଅଛି? 1, ଏ ମାନେ କେତେ? 5, ମିନ୍ସ 1 ବାଇ 5 ଆସିଲା। ତ ବର୍ତ୍ତମାନ ଦେଖ, ଆମେ ଏଇଠି ପ୍ରୟୋଗ କରିବା। ତ ଏଠି ଆଲଫା ମାଇନସ୍ ବିଟା ମିନ୍ସ ଆମର କ୍ୱେଶ୍ଚିନ୍ରେ ଦେଇଛି 1। ତାହେଲେ ବର୍ତ୍ତମାନ ଆର ନେକ୍ସଟ ଷ୍ଟେପ୍ରେ ଆମେ କରିବା। ତ ଆଲଫା ମାଇନସ୍ ବିଟା ମାନେ ହେଲା 1 ଇକ୍ୱାଲ୍ ଟୁ, ତ ଏଠି ଆଲଫା ପ୍ଲସ୍ ବିଟା କେତେ ଆସିଲା? କେ ବାଇ 5।
ତ k by 5 ର ହୋଲ୍ ସ୍କୋୟାର ଅଛି। ନେକ୍ସଟ ମାଇନସ୍ 4 ଇଣ୍ଟୁ, ତ ଏଠି ଆଲଫା ବିଟା କେତେ ଆସିଲା? 1/5। ତ ରୁଟ୍ ଓଭର ଅଛି, ତ ରୁଟ୍ ଓଭର ଆମେ ଦେଇଦେବା। ନେକ୍ସଟ ଦେଖିବା, ତ 1 ଇକ୍ୱାଲ୍ ଟୁ, ତ ଏଠି k square Bai 5 ର ସ୍କୋୟାର ହେଲା 25। ନେକ୍ସଟ ମାଇନସ୍ କେତେ? 4 ବାଇ 5 ର ରୁଟ୍ ଓଭର ଦେବା। ତ ଏହାର ନେକ୍ସଟ ଷ୍ଟେପ୍ ଦେଖ, ମୁଁ ଏଠି କରିଦେଉଛି। 1 ଇକ୍ୱାଲ୍ ଟୁ, ଦେଖ ଏଠି ରୁଟ୍ ଓଭରଟା ଏପଟେ ଆସିଲେ 1 ର ରୁଟ୍ ଓଭର 1 କା ରହିବ। ତାହେଲେ ଏଠି କେତେ ଆସିଲା? K square by 25 minus 4 by 5। ତ ନେକ୍ସଟ ଷ୍ଟେପ୍ରେ 1 ଇକ୍ୱାଲ୍ ଟୁ, ତ ଏଠି ଆମର ଲସାଗୁ ହେଲା 25। ତାହେଲେ ଦେଖ କେ ସ୍କୋୟାର ମାଇନସ୍ 5 ପଞ୍ଚାଙ୍ଗ 25, ତାହେଲେ 5 ଚଉ 20। ତ ନେକ୍ସଟ ଷ୍ଟେପ୍ରେ ଲେଖିବା 25 into 1 25 equal to k square minus 20। ତାହେଲେ next k square equal to 25, ଦେଖ ମାଇନସ୍ 20 ଏପଟ ସାଇଡ଼୍ ଆସିବ, ପ୍ଲସ୍ 20 ହେବ। ତାହେଲେ k equal to, ତ ଏଇଟା 45 ହେଲା, 45ର ରୁଟ୍ ଓଭର। ତାହେଲେ ଦେଖ 45 ରୁଟ୍ ଓଭର ମିନ୍ସ ଆମେ ଲେଖିପାରିବା, ତ 45କୁ ଦେଖ 3ରେ କରିବା, 3 1 3, 3 ପଞ୍ଚାଙ୍ଗ 15, ନେକ୍ସଟ 3 ପଞ୍ଚାଙ୍ଗ 15। ତାହେଲେ ଏଟାକୁ ଲେଖିବା 3 ଇଣ୍ଟୁ 3 ଇଣ୍ଟୁ 5ର ରୁଟ୍ ଓଭର। ଦେଖ ଦୁଇଟା 3କୁ ଆମେ ଗୋଟେ 3 ଲେଖିବା ଆଉ ରୁଟ୍ 5 ଲେଖିବା। ତ ପ୍ଲସ୍ ଅର୍ ମାଇନସ୍ ଦେବା, ତାହେଲେ ଆନ୍ସର୍ ହେଉଛି କ'ଣ? Plus or minus 3 root 5। ଠିକ୍ ଅଛି, ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ ଏଠି କ'ଣ ଅଛି? X square minus p into 2x minus 1 equal x। ସମୀକରଣର ମୂଳଦ୍ୱୟର ସମଷ୍ଟି 0 ହେଲେ ପି ର ମାନ ଡେସ୍ ବୋଲି କହିଛି। ତ ଏଠାରେ କ'ଣ ମୂଳଦ୍ୱୟର ସମଷ୍ଟି ଦେଇଛି 0, ମିନ୍ସ ଆଲଫା ପ୍ଲସ୍ ବିଟା କ'ଣ ଦେଲା? 0 ଦେଲା। ତାହେଲେ ଦେଖ ଏଇ ଯେଉଁ ସମୀକରଣକୁ ଆମେ ପ୍ରଥମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ଦେଖ ଏଠି କ'ଣ ଅଛି? ଏକ୍ସ ସ୍କୋୟାର, ତ ଏଟାକୁ ଆମେ ଗୁଣିଦେବା, ମାଇନସ୍ ଏଟା ହେଇଯିବ 2px, next minus minus plus p into 1 p equal to କ'ଣ ଅଛି? ଏକ୍ସ ଅଛି। ତ ଦେଖ ଏ ଯେଉଁ ଏକ୍ସଟାକୁ ଏପଟେ ଆଣିଦେଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ଆମେ ଏପଟ ସାଇଡ଼୍ ଆଣିଦେବା, minus x equal to 0 ଲେଖିବା। ତ ବର୍ତ୍ତମାନ next x square minus 2px, ତ ଏଇ ମାଇନସ୍ ଏକ୍ସଟାକୁ ପ୍ରଥମେ ଲେଖିବା ମାଇନସ୍ ଏକ୍ସ, ତାପରେ ଲେଖିବା plus p equal to 0। ତ ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାର ଏ ଦୁଇଟାରେ କମନ୍ ହେଉଛି ଆମର ମାଇନସ୍ ଏକ୍ସ କମନ୍ ବାହାର କରିଦେବା, ତାହେଲେ 2p, ତ ଏଠି ରହିବ କ'ଣ? ଦେଖ ଏଠି ମାଇନସ୍ ଏକ୍ସ କମନ୍ ବାହାର କଲି, ରହିଲା 2p plus 1 plus p equal to 0। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଆମର କ'ଣ ଆଲଫା ପ୍ଲସ୍ ବିଟା 0 ଦେଇଛି, ଆମର ମୂଳଦ୍ୱୟର ସମଷ୍ଟି କେତେ? 0। ତ ନେକ୍ସଟ ଷ୍ଟେପ୍ରେ ଆମେ ଏଠି କରିଦେବା। ଦେଖ ଦେଇଛି ଆମର alpha plus beta equal to 0। ତାହେଲେ ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ ନା, ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ଏଠି ବି ମାନେ ବର୍ତ୍ତମାନ କେତେ ଦେଖ, ତ ଏକ୍ସର ସହଗ ହେଉଛି ମାଇନସ୍ 2p plus 1। ତ ଲେଖିବା ଏଟାକୁ, ଏଠି ବି ମାନେ ହେଉଛି କ'ଣ? Minus into 2p plus 1। ତ ଏଇଟା ହେଉଛି ଆମର ବି ବାଇ ଏ ମାନେ କେତେ ଅଛି? 1 ଅଛି, ଇକ୍ୱାଲ୍ ଟୁ କ'ଣ? 0। ତ ନେକ୍ସଟ ଷ୍ଟେପ୍ରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 2p plus 1 equal to 0 ହେଲା। ତ next 2p equal to minus 1, ତାହେଲେ p equal to କ'ଣ ହେଲା? ମାଇନସ୍ 1 ବାଇ 2। ତାହେଲେ ଏଠି ପଚାରୁଛି p ର ମାନ, ତ p ର ମାନ ହେଉଛି କ'ଣ? ମାଇନସ୍ 1 ବାଇ 2। ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେଖ ଏଠି କ'ଣ ଅଛି? 3x square minus kx minus 1 equal 0। ସମୀକରଣରେ k ର ମାନ କେତେ ହେଲେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବ ବୋଲି କହିଛି। ତ ଏଠି କ'ଣ ମୂଳଦ୍ୱୟ କ'ଣ ଦେଇଛି? ଯୋଗାତ୍ମକ ବିଲୋମୀ ମିନ୍ସ କ'ଣ? Alpha plus beta equal to 0 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ ଆମେ ଜାଣିଛେ alpha plus beta means minus b by a equal to 0। ତାହେଲେ ମାଇନସ୍ ଏଠି ବି ମାନେ କ'ଣ ଅଛି? ମାଇନସ୍ କେ ବାଇ ଏ ମାନେ କେତେ ଅଛି? 3 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍, ତ k equal to 3 into 0 0 ହେଇଗଲା। ତାହେଲେ k ଏଠି କେତେ ଆସିଲା? 0। ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା question number 18। Px square plus 2x plus 3p equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ p ର ମାନ ଡେସ୍ ବୋଲି କହିଛି। ତ ମୂଳଦ୍ୱୟର ସମଷ୍ଟି ମିନ୍ସ ଆଲଫା ପ୍ଲସ୍ ବିଟା, ସମଷ୍ଟି ସହିତ କିଏ ସମାନ? ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟା ସମାନ ବୋଲି କହିଲା। ତାହେଲେ ଏଠି p ର ମାନ ବାହାର କରିବା। ତ ଆଲଫା ପ୍ଲସ୍ ବିଟା ମିନ୍ସ ଆମେ ଜାଣିଛେ minus b by a equal to alpha beta means c by a। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା ଆମେ, ତ ଏଠି ମାଇନସ୍ ବି ମାନେ କେତେ ଦେଖ, ବି ହେଉଛି 2 ବାଇ ଏ ହେଲା କେତେ? P equal to c, c କେତେ ଅଛି? 3p ବାଇ ଏ କେତେ ଅଛି? ପି। ତାହେଲେ ବର୍ତ୍ତମାନ ଦେଖ ଏଇଟା କ'ଣ ହେବ? 3p square equal to minus 2p ହେଲା। ତ ବର୍ତ୍ତମାନ ଦେଖ ଏଠି ଆମର ପି ପଚାରିଛି, ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା। ତ ଏଠି ଦେଖ ଆମର ପି ସ୍କୋୟାର, ତ 3ଟାକୁ ଆମେ ତଳକୁ ନେଇଯିବା। ତ ଏଠି ଆମେ କ'ଣ ପିଟାକୁ ତଳକୁ ଆଣିଦେବା, by p equal to minus 2 by 3। ଠିକ୍ ଅଛି, ଦେଖ ଏଠି ପିଟାକୁ ମୁଁ ତଳକୁ ଆଣିଦେଲି, ତ ସେଇଭଳି 3ଟାକୁ ମୁଁ ରାଇଟ୍ ସାଇଡ଼୍ରେ ତଳକୁ ନେଇଗଲି। ତ ବର୍ତ୍ତମାନ ଏଠି କ'ଣ ହେଲା? ପିକୁ ଆମର ଗୋଟେ ପି କ୍ୟାନସେଲ୍ ହେଇଗଲା, ତାହେଲେ ଏଠି ଆମର ପି ଇକ୍ୱାଲ୍ ଟୁ କ'ଣ ଆସିଲା? -2/3। ତ ଆନ୍ସର୍ ହେଉଛି ଆମର କ'ଣ? -2/3, ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। 1ର ସ୍କୋୟାର 1 ହେବ, ପ୍ଲସ୍ ବି ଇଣ୍ଟୁ ଏକ୍ସ ହେଉଛି 1, ତ ବି ରହିବ, plus b equal to 0। ତ ତାହେଲେ ଏଠି କ'ଣ ହେଲା? 2b equal to 1ଟା ସେପଟେ ଯିବ, -1। ତାହେଲେ ଏଠି ବି ଆମେ କେତେ ପାଇଲେ? -1/2 ପାଇଲେ। ତ କ୍ୱେଶ୍ଚିନ୍ଟା ଆମର ପଚାରିଛି କ'ଣ? ଏ ବି ପଚାରିଲା, ତାହେଲେ ଏ ଇଣ୍ଟୁ ବି ନା ନାହିଁ? ତ ଏ ହେଉଛି ଆମର କେତେ ଆସିଲା? -1 ଇଣ୍ଟୁ ବି ହେଲା କେତେ? -1/2। ତାହେଲେ minus minus plus 1/2 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ତ ଏଠି ଆମର କ'ଣ ଅଛି? X minus 2 root x equal to 6 ଅଛି। ତ ଏହାକୁ ଆମେ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣଟି ମିଳିବ ବୋଲି ପଚାରିଛି। ତାହେଲେ ଦେଖ ଏଠି କ'ଣ ଅଛି? X minus 2 root x equal to 6 ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏକ୍ସ 6ଟାକୁ ଏପଟେ ଆଣିବା, ମାଇନସ୍ 6 କରିବା, ଇକ୍ୱାଲ୍ ଟୁ ଏଇଟା ସେପଟେ ନେବା, 2 ରୁଟ୍ ଏକ୍ସ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ଦେଖ ବୋଥ୍ ସାଇଡ଼୍ ଆମେ ସ୍କୋୟାର କରିଦେବା। ତାହେଲେ ଏଠି କ'ଣ ହେବ? ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ଫର୍ମୁଲା କ'ଣ ହେବ? A square means x square ହେଲା, x square next minus 2 into a ହେଲା ଏକ୍ସ, ବି କେତେ ଅଛି? 6, ପ୍ଲସ୍ ବି ସ୍କୋୟାର ମାନେ 6ର ସ୍କୋୟାର ହେଲା। ତ ନେକ୍ସଟ ଷ୍ଟେପ୍ରେ ଆମେ ଏପଟେ କ'ଣ ଅଛି ଆମର ଦେଖ, 2ର ସ୍କୋୟାର ହେଲା 4, 4 ରୁଟ୍ ଏକ୍ସର ସ୍କୋୟାର ହେଲା ଏକ୍ସ ହେବ, ତ 4x ରହିଲା। ଠିକ୍ ଅଛି, ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ସ୍କୋୟାର, ତ ଏଇଟା କ'ଣ ହେଲା? ମାଇନସ୍ 2 ଛକ 12, minus 12x plus 36 equal to କେତେ ହେଲା? 4x। ତ ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାର, ତ ମାଇନସ୍ 12x, 4x ଏପଟେ ଆସିଲେ ମାଇନସ୍ 4x ହେବ, ମିନ୍ସ ମାଇନସ୍ 12, ଏଇଟା ଏପଟେ ଆସିଲେ ମାଇନସ୍ 4, ତ ମାଇନସ୍ 16x ହେବ, ପ୍ଲସ୍ 36 ଇକ୍ୱାଲ୍ ଟୁ 0। ତ ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ। ତ ଆନ୍ସର୍ କ'ଣ ହେବ ବୋଲେ x square minus 16x plus 36, option C ହେବ ଆନ୍ସର୍। ଦେଖ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ 20 ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଦ୍ୱିଘାତ ସମୀକରଣରୁ ଆମେ ଡିସ୍କସ୍ କଲେ। ତ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଏହି ଚାପ୍ଟରରୁ ଆଉ କିଛି କ୍ୱେଶ୍ଚିନ୍ସ ଡିସ୍କସ୍ କରିବା।